କରିବ, ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ଅଦମ୍ୟ ବୀରତ୍ୱ ସହିତ, ସାହସ ସହିତ ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛା ଶକ୍ତି ଅଛି, ଆସନ୍ତୁ, ଯୋଡ଼ି ହୁଅନ୍ତୁ ଓଡ଼ିଶା ଜନତା କଂଗ୍ରେସ ସହିତ। ମହମ୍ମଦ ମୋକୀମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାନ ପରି ଆପଣଙ୍କ ସାମ୍ନାରେ ଠିଆ ହେଇଥିବ ସବୁ ଜିଲ୍ଲା ସହିବା ପାଇଁ, କିନ୍ତୁ ଓଡ଼ିଶାକୁ ଅବହେଳିତ କରି ଦିଆଯିବ ନାହିଁ, ନିର୍ଯାତିତ କରି ଦିଆଯିବ ନାହିଁ। ଓଡ଼ିଶାଙ୍କ ସ୍ୱର ହବୁ ଆମେ। ଲକ୍ଷ୍ୟ ଅଛି ଓଡ଼ିଶାର ବିକାଶରେ ଯୁବକଙ୍କୁ ସଂଶ୍ଳିଷ୍ଟ କରିବା, ନୂଆ ଯୁବ ନେତୃତ୍ୱ ସୃଷ୍ଟି କରି ନୂଆ ଢଙ୍ଗରେ ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶାର ଜଙ୍ଗଲ ଜମି, ଓଡ଼ିଶାର ଖଣି ଖାଦାନକୁ ନେଇକି ଏକ ନୂଆ ସମ୍ଭାବନା ସୃଷ୍ଟି କରିବା। ଯେଉଁପରି ଭାବରେ ନିର୍ଯାତନା ବଢ଼ି ଚାଲିଛି, ନାରୀମାନେ ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ଅବହେଳିତଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାର, ଶିକ୍ଷାରେ ଗୁଣାତ୍ମକ ମୂଲ୍ୟବୋଧ ହେଇପାରୁନାହିଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେଇ ଅବସ୍ଥା। ଏ ସବୁର ସମାନତା ଆଣି ଏକ ନୂଆ ପ୍ଲାଟଫର୍ମରେ କାର୍ଯ୍ୟ କରିବା ପାଇଁ ଆଜି ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ମୁଁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ହଜାର ହଜାର ସଂଖ୍ୟାରେ ଆମ ସହିତ ଯୋଡ଼ି ହେଇଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ଓଡ଼ିଆ ଲୋକଙ୍କର ସ୍ୱର ହେଇ ଯୋଉଠି ସରକାର ଭୁଲ କରିବେ ସେଇଠି ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେଇଠି ଏକ ବ୍ୟାରିୟର ହେଇ ଠିଆ ହେବେ ଲୋକଙ୍କ ପାଇଁ। ଏବଂ ଯୋଉ ବିଗତ ସରକାର ଯେଉଁପରି ଭାବରେ ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି, ଓଡ଼ିଶାର ଶିଳ୍ପ, ଖଣି ଖାଦାନ, ଠିକାଦାର ସବୁ ତାମିଲରୁ ଆସି କରୁଥିଲେ, ତାଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ, ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର, ଓଡ଼ିଆ ଶିଳ୍ପପତି ଓଡ଼ିଶାରେ କାମ ଆଗକୁ ନେବେ। ଇଏ ଏକ ଆହ୍ୱାନ ଆମେ ଜଣାଉଛୁ ଆଜି ଓଡ଼ିଶା ସରକାରଙ୍କୁ। ଦେଖନ୍ତୁ, ପରିସ୍ଥିତି ବଦଳୁଛି। ବିଭିନ୍ନ ରାଜ୍ୟରେ 6ଟି, 7ଟି, 8ଟି ରିଜନାଲ ପାର୍ଟି ଗଣତନ୍ତ୍ର ଉପାୟରେ ଚାଲିଛନ୍ତି। ଓଡ଼ିଶାରେ ଚିରାଚରିତ ପଥରେ ଦୁଇ ତିନୋଟି ଦଳ ବହୁତ ଦିନରୁ ସରକାର ଶାସନ କରି ଆସୁଛନ୍ତି। ମୁହଁ ସେଥିରୁ ଲୋକ ଫେରିଲାଣି। ଲୋକ ଚାହୁଁଛନ୍ତି ଆଉ ଗୋଟେ ରିଜନାଲ ପାର୍ଟି ଆସୁ, ଯୋଉଥିରେ ଆମ ଯୁବକମାନେ ସ୍ଥାନ ପାଇବେ, ଯୋଉଥିରେ ଆମ ନାରୀମାନେ ସ୍ଥାନ ପାଇବେ, ନୂଆ ନେତୃତ୍ୱ ସୃଷ୍ଟି ହେବ, ନୂଆ ଓଡ଼ିଶା ଗଢ଼ା ହେବ। ଆମେ ନୂଆ ଯୁବକ, ନୂଆ ପିଢି, ଯାହାକୁ ଆଜିକା ଭାଷାରେ ଜେନ୍ ଜି କହୁଛନ୍ତି, ଜେନ୍ ଜିଙ୍କ ଦଳ ହବ ଇଏ। ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି, ଅଦମ୍ୟ ବୀରତ୍ୱ ସହିତ, ସାହସ ସହିତ ଯୋଉମାନଙ୍କ ଭିତରେ ରାଜନୈତିକ ଇଚ୍ଛା ଶକ୍ତି ଅଛି, ଆସନ୍ତୁ, ଯୋଡ଼ି ହୁଅନ୍ତୁ ଓଡ଼ିଶା ଜନତା କଂଗ୍ରେସ ସହିତ। ମହମ୍ମଦ ମୋକୀମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାନ ପରି ଆପଣଙ୍କ ସାମ୍ନାରେ ଠିଆ ହେଇଥିବ ସବୁ ଜିଲ୍ଲା ସହିବା ପାଇଁ, କିନ୍ତୁ ଓଡ଼ିଶାକୁ ଅବହେଳିତ କରି ଦିଆଯିବ ନାହିଁ, ନିର୍ଯାତିତ କରି ଦିଆଯିବ ନାହିଁ। ଓଡ଼ିଶାଙ୍କ ସ୍ୱର ହବୁ ଆମେ। ଆଗକୁ ଦେଖନ୍ତୁ ଆପଣ, ଆଜି ଆପଣ ଦେଖିପାରୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧାରଣ ଜନତା ଆମ ସହିତ ସାମିଲ ହେଇଛନ୍ତି। ସେମାନେ ଆମ ସ୍ୱର ହେବେ। ଓଡ଼ିଶାକୁ ଆମେ ଗଢ଼ି ତୋଳିବୁ, ପ୍ଲାଟଫର୍ମ ରେଡି କରିବୁ। ତା ଭିତରେ ବହୁତ ସମୟ ଆସିବ, ନିର୍ବାଚନ ଆସିବ, ବହୁତ ଲୋକ ଆମ ସହିତ ଯୋଡ଼ି ହେବେ। ଆମେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁଥିରେ ପୁରା ଦମରେ ଲଢ଼ିକି ନିଜକୁ ପ୍ରତିଷ୍ଠା କରେ। ରୂପେ ନୂଆ ଦଳ ଆଜି ଆରମ୍ଭ ହେଇଛି, ନୂଆ ଦଳ ଆଜି ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଯେମିତି ଭାବରେ ଉତ୍ସାହ ଅଛି ସମସ୍ତଙ୍କ ଭିତରେ। ମୁଁ ସମସ୍ତଙ୍କୁ ଦେବି, ତରତର ହୁଅନ୍ତୁ ନାହିଁ। ହଜାର ହଜାର ସଂଖ୍ୟାରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମସ୍ତ ଯୁବକ, ମା ମାନେ, ବୁଦ୍ଧିଜୀବୀ ଆମ ସହିତ ଯୋଗଦାନ କରିଛନ୍ତି। ଆମେ ଆହ୍ୱାନ ଜଣାଉଛୁ ନୂଆ ପିଢ଼ିର ଯୁବକଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ ନୂଆ ଓଡ଼ିଶା ଗଢ଼ିବା। ମହମ୍ମଦ ମୋକୀମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି, ବିଭିନ୍ନ ରାଜ୍ୟର ପୁଞ୍ଜିପତିମାନେ ଆସି ଓଡ଼ିଶାକୁ ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ। ୟା ବିରୁଦ୍ଧରେ ଏ ଆହ୍ୱାନ ଯେ ଇଏ ସରକାର ମଧ୍ୟ ସେଇ ପଥାଙ୍ଗ ଅବଲମ୍ବନ କରୁଛନ୍ତି। ଆଜି ମହମ୍ମଦ ମୋକୀମ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁଭାଷ ବୋଷଙ୍କ ପରି ଅହିଂସା ନୀତିରେ ଆମ ହକ୍ ଆମେ ନେବା। ଆମ ହକ୍କୁ କେହି ରୋକିପାରିବେ ନାହିଁ। ଇଏ ନୂଆ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ୍ ପାଇଁ ନୂଆ ପିଢ଼ି ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି ସବୁ କ୍ଷେତ୍ରରେ ଯେଉଁ ଅବହେଳିତ ହୋଇଛନ୍ତି, ତା ପାଇଁ ଲଢ଼େଇ ହେବ।
ସାର୍, ଆଗକୁ ରୋଡ ମ୍ୟାପ୍ ସାର୍ ଦଳର କ'ଣ ରହିବ? ଆଜି ତ
ରୋଡ ମ୍ୟାପ୍ ଆମେ ତିଆରି କରିକି ଆପଣଙ୍କୁ ଦେଇଛୁ ଆମର ଆଭିମୁଖ୍ୟ, ଏବଂ ସେଇ 5-6ଟି ପଏଣ୍ଟରେ ଆମେ କାର୍ଯ୍ୟ କରିବୁ ଏବଂ ଏ କାର୍ଯ୍ୟକୁ ତୀବ୍ରରୁ ତୀବ୍ରତର କରାଯିବ।
ଟିକେ ରୁହ ଭାଇ, ଟିକେ ରୁହ ଓ ଭାଇ, ଟିକେ।
ଏ କାର୍ଯ୍ୟକ୍ରମକୁ ତୀବ୍ର କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ସମସ୍ତଙ୍କୁ କହିଛି, ଅଦମ୍ୟ ସାହସ ସହିତ ଧୀର ସ୍ଥିର ଚିତ୍ତରେ ଏକ ନୂଆ ଆଞ୍ଚଳିକ ଦଳକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ କରନ୍ତୁ, ସେବା ମନୋବୃତ୍ତି ନେଇ ଲୋକଙ୍କ କାମ କରନ୍ତୁ। ଯେଉଁମାନେ ଆମକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ କ'ଣ କରିବେ, ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ କେଉଁଠି ହେବ, ସେଇମାନେ ପରବର୍ତ୍ତୀ ଅବସ୍ଥାରେ ଆମ କାର୍ଯ୍ୟ ଦେଖିକି, ଆମ କାମ ଦେଖିକି ଆମ ପଥାଙ୍କୁ ଅନୁକରଣ କରିବେ। ଲଢ଼େଇ ରାଜରାସ୍ତାରେ ହେବ, ପୁରା ରାଜରାସ୍ତାରେ ହେବ। ଆପଣ ଦେଖୁଛନ୍ତି।
ସର୍ବଧର୍ମ ସମନ୍ୱୟର ଗୋଟେ ବାର୍ତ୍ତା ବି ଦେଲେ।
ଆସିଲେ, ଆପଣଙ୍କ ସାଥ ଏଠି ଦେଲେ, ସେ ଓଡ଼ିଶା ଜନତା କଂଗ୍ରେସରେ ନା କଂଗ୍ରେସ?
ଦେଖନ୍ତୁ, ବହୁତ ଅତିଥି ଯାହାଙ୍କୁ ନିମନ୍ତ୍ରଣ କରିଥିଲୁ, ଆପଣ ଦେଖୁଥିବେ ବିଶିଷ୍ଟ ସାମ୍ବାଦିକମାନେ, ବିଭିନ୍ନ ଯେଉଁମାନେ ପୂର୍ବତନ ବିଧାୟକ ଶୀତ ନାୟକ, ବର୍ତ୍ତମାନ ବିଧାୟିକା ସୋଫିଆ ଫିର୍ଦୋସ, ସମସ୍ତେ ଆସିଥିଲେ ଅତିଥି ହେଇକି ଆମକୁ ଉତ୍ସାହିତ କରିବା ପାଇଁ। ଆମେ ତାଙ୍କୁ ଆସିବାଟାକୁ ସାଧୁବାଦ ଜଣାଉଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେ ଯେଉଁ ଆମ ପାଇଁ ଉତ୍ସାହ ସୃଷ୍ଟି କରୁଛନ୍ତି, ତା ନିଶ୍ଚିତ ରୂପେ ଆମକୁ ଆହୁରି ପ୍ରେରଣା ଦେବ ଆଗକୁ ଯାଇ କାମ କରିବା। ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଲୋକାର୍ପିତ କରାଯାଇଛି ନୂଆ ଦଳ। ଆମେ ଯାହା କହିଲୁ ମଞ୍ଚରେ ଠିଆ ହେଇକି, ଦଳର ଯେଉଁ ଆଭିମୁଖ୍ୟ ଅଛି ତା ଉପରେ ଅକ୍ଷରେ ଅକ୍ଷରେ ପାଳନ କରାଯିବ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ କାର୍ଯ୍ୟକ୍ରମ ନିଆଯିବ। ସାଧାରଣ ଲୋକ ବିଗତ ଦିନରେ କଂଗ୍ରେସକୁ 5-5 ଥର ପ୍ରତ୍ୟାଖ୍ୟାନ କରିଛନ୍ତି, 6ଟି ନିର୍ବାଚନରେ କଂଗ୍ରେସ ପରାଜୟ ହୋଇଛି। ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ। ଗତ ସରକାର ଯେଉଁଥିପାଇଁ ବିଦା ହେଲେ, ବର୍ତ୍ତମାନର ସରକାର ସେଇ ଦିଗରେ କାମ କରୁଛି। ତେଣୁ ଓଡ଼ିଶା ଜନତା କଂଗ୍ରେସ ସରକାରଙ୍କୁ ଆଗାମୀ ଦିନରେ ଆଇନା ଦେଖାଇବା କାମ କରିବ, ଲୋକଙ୍କ ସ୍ୱର ହେଇକି, ଓଡ଼ିଆ ଲୋକଙ୍କ ସ୍ୱର ହେଇକି କାର୍ଯ୍ୟକ୍ରମ କରିବ ଏବଂ କୃଷି କ୍ଷେତ୍ରରେ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଶିକ୍ଷା ସ୍ୱାସ୍ଥ୍ୟ ପାଇଁ, ମଦକୁ ବନ୍ଦ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଇଛୁ, ନେବୁ ଆଗାମୀ ଦିନରେ ଏବଂ ରାଜନୈତିକ ପ୍ଲାଟଫର୍ମରେ ବିଭିନ୍ନ।